ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ମାଛ କାତି ଛଡ଼ାଇବା ଓ ଶୀତଳ ଭଣ୍ଡାର ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନ। ଉନ୍ନତ ପଦ୍ଧତିରେ ବର୍ଷାଦିନିଆ ଘାସ ଚାଷ।
ଆଜିର ଆମର ଏଠି ଗୋଟେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ଆମର ICAR ସିଫ୍ଟ କେନ୍ଦ୍ରୀୟ ମତ୍ସ୍ୟ ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ ଯେଉଁ କୋଚିରେ ଅଛି, ତାର ଏକ ଅଂଶବିଶେଷ, କାର୍ଯ୍ୟକ୍ରମର ଅଂଶବିଶେଷ। ସେମାନେ ଆମକୁ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟକୁ ଗୋଟେ SC ଅନୁସୂଚିତ ଜାତି କାର୍ଯ୍ୟକ୍ରମରେ ଆମକୁ କିଛି ଆର୍ଥିକ ସହାୟତା ଦେଇଥିଲେ। ଗୋଟେ ହେଲା ମାଛରୁ କାତି ଛଡ଼ା ଯନ୍ତ୍ର ଉପରେ। ସେ ଆପଣମାନେ ଦେଖିପାରୁଥିବେ, ଦୁଇ ପ୍ରକାର କାତି ଛଡ଼ା ଯନ୍ତ୍ର ଅଛି, ଯେଉଁଟା ଗୋଟେ ହେଲା ହ୍ୟାଣ୍ଡ ଅପରେଟେଡ଼ ହସ୍ତଚାଳିତ କାତି ଛଡ଼ା ଯନ୍ତ୍ର, ଆଉ ଗୋଟେ ହେଲା ମୋଟରାଇଜ୍ ବା ମୋଟର ଚାଳିତ କାତି ଛଡ଼ା ଯନ୍ତ୍ର। ଦୁଇଟାର କାପାସିଟି ଅଲଗା ଅଲଗା ଅଛି। ଯେଉଁଟା ହସ୍ତଚାଳିତ କାତି ଛଡ଼ା ଯନ୍ତ୍ର, ସେଇଟା 3 କେଜି ଭିତରେ ସ୍ମଲ୍ ସ୍କେଲ୍, ଆଉ ଯେଉଁଟା ମୋଟରାଇଜ୍ ସେଟା ଅପ୍ ଟୁ 5 କେଜି ପର୍ଯ୍ୟନ୍ତ ଆପଣ ମାଛ ଇଏ କରିପାରିବେ। ତ ସେମାନଙ୍କ କହିବା ଅନୁସାରେ ଯେ ଏଇ କାତି ଛଡ଼ା ଯନ୍ତ୍ରଟା ହେଲା ସ୍ପେସିଫିକ୍, ସବୁ ମାଛ ପାଇଁ ହେବନି। ଯେଉଁଟା ଡେସିଡିୟସ୍ ସ୍କେଲ୍ ଯେଉଁ ମାଛ ଗୁଡ଼ାକର ଅଛି, ସେଇ ମାଛ ଗୁଡ଼ାକ ପାଇଁ ବେଶୀ ଉପଯୋଗୀ। ସେ ଯାହା ହଉ, ଏଇ ମାଛ କାତି ଛଡ଼ା ଯନ୍ତ୍ରର ଉପାଦେୟତା ହେଲା ଯେ ଆମେମାନେ ମାଛ କାତି ସମସ୍ତେ ଛଡ଼େଇ ପାରିବେନି, ତା ପାଇଁ ଗୋଟେ ସ୍କିଲ୍ଡ ଲେବର ଦରକାର। ତାପରେ ବି ସେମାନେ ଯେଉଁ କାତି ଛଡ଼ଉଛନ୍ତି ବାହାରେ ବିଭିନ୍ନ ପ୍ରକାର ମାନୁଆଲ ହ୍ୟାଣ୍ଡ ଟୁଲ୍ ଧରିକି କିମ୍ବା ପନିକି ୟୁଜ୍ କରିକି, ସେଠାରେ ବିଭିନ୍ନ ପ୍ରକାର ମାନେ ଆପଣ ଖଣ୍ଡିଆ ଖାବରା ହେବାର ଚାନ୍ସ ଅଛି। ଅନହାଇଜେନିକ୍ ମେଜର ହେଲା, ଗୋଟେ ହେଲା ଅନହାଇଜେନିକ୍ ଜିନିଷ, ଦ୍ୱିତୀୟରେ ହେଲା ଆପଣଙ୍କ ଦେହ ପ୍ରତି ବା ସ୍ୱାସ୍ଥ୍ୟ ପ୍ରତି ବିପଦ। ତେଣୁ ସେଇଟାକୁ ଦୂର କରିବା ପାଇଁ ଏଇ ମେସିନ୍ ଯଦି ଆମେ ୟୁଜ୍ କରିବା, ଡିସ୍କେଲିଂ ମେସିନ୍, ତାହେଲେ ବହୁତ ପରିମାଣରେ ସେ ଜିନିଷଟାକୁ ଆମେ ରୋକାଯାଇପାରିବ। ଆଉ ଏଇଟାକୁ ଚାହିଁଲେ ଆମର ଯେଉଁ ଯୁବବର୍ଗ ଅଛନ୍ତି, ଜଣେ ଏଣ୍ଟରପ୍ରିନରସିପ୍ ହିସାବରେ ବଲ୍କରେ ଯେଉଁଠି ମାଛ ସେମାନେ ବ୍ୟବସାୟ କରୁଛନ୍ତି, ସେମାନେ ହିଁ କଲେ ଏମାନେ ସେମାନଙ୍କ ପାଇଁ ଉପଯୋଗୀ ହେବ। ଯେଉଁମାନେ ରାସ୍ତା କଡ଼ରେ ବସି 5 କେଜି 10 କେଜି କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଉପଯୋଗୀ ହୋଇନପାରେ। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ରହିଲା ଯେ ୱାର୍କିଂ ଏଫିସିଏନ୍ସି। ଆମେ ଯେଉଁମାନେ କାତି ଛଡ଼ଉଛନ୍ତି, ସେମାନେ ମୁଖ୍ୟତଃ ଗୋଟେ କେଜି ମାଛକୁ କାତି ଛଡ଼େଇକି ତାକୁ ସଫା କଲାବେଳକୁ ମିନିମମ୍ 2-3 ମିନିଟ୍ ସମୟ ନେଉଛନ୍ତି। କିନ୍ତୁ ଏଇ ମେସିନ୍ରେ ଆମେ ସେଇ 2-3 ମିନିଟ୍ ଭିତରେ, ମାକ୍ସିମମ୍ 5 ମିନିଟ୍ ଭିତରେ ଆମେ ଅପ୍ ଟୁ 5 କେଜି ପର୍ଯ୍ୟନ୍ତ ମାଛର କାତି ଛଡ଼େଇ ଦେଇପାରିବା। ତେଣୁ ଏଥିରେ ବି ୱାର୍କିଂ ଏଫିସିଏନ୍ସି ବି ଲୋକର ବଢ଼ିବ ଆଉ ଜିନିଷଟା ବି ହାଇଜେନିକ୍ ରହିବ। ସେଇଥିପାଇଁ ମୁଁ କହୁଛି, ଯେଉଁମାନେ ବଲ୍କରେ ମାଛ ଯେଉଁଠି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଉପଯୋଗୀ ହେଇପାରିବ। ଆମର ଆଉ ଗୋଟେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ଥିଲା। ଆମର ଯେଉଁ ଏଇଟା ଅଛି fish refrigerated mobile fish vending kiosk, ଭ୍ରାମ୍ୟମାଣ ଶୀତଳୀକରଣ ମତ୍ସ୍ୟ ବିକ୍ରି କିଓସ୍କ ଯନ୍ତ୍ର, ଯେଉଁଥିରେ କି ଏହାର ଦୁଇଟା ଜିନିଷ, ଦୁଇଟା ପାର୍ଟ ଅଛି। ଗୋଟେ ହେଲା ରେଫ୍ରିଜରେଟେଡ଼ ପାର୍ଟ, ଆଉ ଗୋଟେ ହେଲା ଆମର ଏଇଟା ଯେଉଁ ଅଛି, ଏଇଟା ଡ୍ରେସିଂ ଟେବୁଲ୍ ଡ୍ରେସିଂ ପାର୍ଟ ହେଲା। ଏଇଟା ଆପଣ ଲକ୍ଷ୍ୟ କଲେ ଜାଣିପାରିବେ, ଏଇଟା ବହୁତ ଭଲ ଷ୍ଟିଲ୍ ମେଡ଼୍ ହେଇଛି। ୟା ଭିତରେ ଗୋଟେ ଆମର କମ୍ପ୍ରେସର ଅଛି, ଯେଉଁଟାକି ଏଇଠିକି କୁଲିଂ ଇଫେକ୍ଟ ଦେଉଛି। କୁଲିଂ ଇଫେକ୍ଟରେ ଅପ୍ ଟୁ -4 ଡିଗ୍ରୀ ପର୍ଯ୍ୟନ୍ତ ସେଟ୍ କରିବା ପାଇଁ ଅଛି। ୟା ଭିତରେ ଆପଣ -4 ଡିଗ୍ରୀ ପର୍ଯ୍ୟନ୍ତ ଆପଣ ସେଟ୍ କରି ରଖିପାରିବେ, କିନ୍ତୁ 1 ଡିଗ୍ରୀ ଆମେ ସେଟ୍ କରି ରଖିଥିଲୁ, କାହିଁକିନା ଆମେ ବରଫ ସହିତ ମାଛ ଏଠି ରଖିଥିଲୁ। ଏହାର ମୁଖ୍ୟ ଉପାଦେୟତା ହେଲା ଯେ ଆପଣ ଯେତେ ସମୟ ଚାହିଁବେ ମାଛଟାକୁ ସତେଜ ୟା ଭିତରେ ରଖିପାରିବେ। 1 ଡିଗ୍ରୀ ଭିତରେ ସକାଳୁ ଆରମ୍ଭ କଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଯେତେ ସମୟ ପର୍ଯ୍ୟନ୍ତ ଆପଣ, ଏଇଟା କରେଣ୍ଟ ଚାଳିତ, ତେଣୁ ଯେତେ ସମୟ ପର୍ଯ୍ୟନ୍ତ ଚାହିଁବେ ରଖିପାରିବେ। ଆଉ ଯେଉଁ ରାସ୍ତା କଡ଼ରେ ବସିକରି ବିକ୍ରି କରୁଛନ୍ତି ଯେଉଁମାନେ, ମୁଖ୍ୟ ହେଲା ଅନହାଇଜେନିକ୍ ହେବାର କାରଣ ମାଛି। ଆପଣ ଦେଖିଥିବେ ମାଛି ଭଣ ଭଣ ହେଇକି ବୁଲୁଥିବେ। ଆପଣ ଗୋଟେ ମାଛ ମାର୍କେଟକୁ ଗଲା ମାନେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସେଠି ସୃଷ୍ଟି ହେଉଥିବ, ପରିବେଶ ବି ଦୂଷିତ ହେଉଛି। ଆଉ ତା ସହିତ ଆମେ ଯେଉଁ ମାଛ କିଣିକି ନେଉଛେ, ସେଇଟା ଦୂଷିତ ମାଛ ନେଉଛେ, କାହିଁକିନା ମାଛି ହେଲା ସବୁ ରୋଗ ଜୀବାଣୁର ବାହକ। ମାଛି ମାନେ ବସିଥାଉଛନ୍ତି ମାଛ ଉପରେ। କିନ୍ତୁ ଏଇ କିଓସ୍କ ଯନ୍ତ୍ରଟାରେ ଯେହେତୁ ଏଟା ଗ୍ଲାସ୍ କଭର ଅଛି, ତେଣୁ ଏଠି ମାଛିର ଇନଫେକ୍ସନର କୌଣସି ଚାନ୍ସ ନାହିଁ। ତା ସହିତ ସେମାନେ ଯେଉଁ ଟେବୁଲ୍ ଆଟାଚ୍ କରିକି ଦେଇଛନ୍ତି, S404 steel grade table, ଯେଉଁଥିରେ କି ଆପଣ ଏଠୁ ମାଛଟାକୁ ଅକ୍ଷତ ଅବସ୍ଥାରେ, ସତେଜ ଅବସ୍ଥାରେ କାଢ଼ିକି ସେ ଟେବୁଲ୍ ଉପରେ ରଖିକରି ଡ୍ରେସିଂ କରିକି ଆପଣ ଲୋକଙ୍କୁ ଦେବେ। ଯାହାଫଳରେ ଲୋକ ତା'ର ଯେଉଁ ପ୍ରଡ଼କ୍ଟ ପାଇଲା, ସେଇଟା ପିଓର ହାଇଜେନିକ୍ ପ୍ରଡ଼କ୍ଟ ପାଇଲା। ତେଣୁ ଏ ଧୀରେ ଧୀରେ ଆଦୃତ ହେଉଛି। ଆଜି ବି ମୁଁ ଲକ୍ଷ୍ୟ ରଖିଛି, ଯେଉଁ ପାଖ ଆଖ ଗାଁରୁ ଲୋକ ଆସିଥିଲେ, ତା ଭିତରୁ ଆଜ୍ଞା ଜଣେ ଏଠି ମାଛ ଚାଷୀ ଅଛନ୍ତି, ଯିଏକି ତାଙ୍କୁ ଡାକିଥିଲୁ। ସିଏ ବର୍ତ୍ତମାନ ବହୁତ ଇଣ୍ଟରେଷ୍ଟେଡ଼ ଯେ ସାର୍, ଆମକୁ ଏଇଟା ଦିଅନ୍ତୁ, ଆମେ ନେଇକି ଆମର ଏଇଠି କରିବୁ। ଆପଣ ସେ ଭିତରେ ଯେଉଁ ଗ୍ଲାସ୍ ରହିଲା, ସେଠି ଆପଣ ନିଜେ ଦେଖିପାରିବେ ମାଛ କେଉଁ ମାଛ ବିକ୍ରି ହେଉଛି, କ'ଣ ହେଉଛି, ସେଇଟା ନିଜେ ଦେଖିକରି ଜଣେ ନେଇପାରିବ। ଆଉ କୃଷି ବିଜ୍ଞାନ କେନ୍ଦ୍ର ସବୁବେଳେ ସେ ଚାଷୀମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ପାଇଁ, ସେମାନେ ସୋସିଓ ଇକୋନୋମିକ୍ କଣ୍ଡିସନ୍ ଅପଗ୍ରେଡେସନ୍ ପାଇଁ ସବୁବେଳେ ଚେଷ୍ଟିତ। ତେଣୁ ଯେତେବେଳେ ଯିଏ ଯେଉଁ ପ୍ରକାର ସାହାଯ୍ୟ ଚାହିଁବ, ଟେକ୍ନିକାଲ ହେଉ କି ଅନ୍ୟ ପ୍ରକାର ସାହାଯ୍ୟ ହେଉ, ସବୁବେଳେ କୃଷି ବିଜ୍ଞାନ କେନ୍ଦ୍ର ସାହାଯ୍ୟ କରିଆସିଛି ଏବଂ ଆଗକୁ କରିଆସିଥିବ।
ଆମର ଏଇ ଯେଉଁ ଗଞ୍ଜାମ କେଭିକେ ଗୋଟେ ଯନ୍ତ୍ରପାତି ଆଣି ରଖିଛି ମାଛ ଉପରେ, ମାଛର ପର୍ଟିକୁଲାରଲି ଗୋଟେ କାତି ଛଡ଼ାଇବା ଯନ୍ତ୍ର ଆଣିଛନ୍ତି ଏବଂ ମାଛ ବିକ୍ରି ପାଇଁ ଗୋଟେ କମ୍ ତାପମାତ୍ରା ଥିବା ଯନ୍ତ୍ର ଆଣିଛନ୍ତି। CIFT ଆମର ଯେଉଁ କୋଚିନ୍ ଅଛି, ତାକୁ ଡେଭଲପ୍ କରିଛି। ସେଇଟା ଆମର ଯେଉଁମାନେ ମାଛ ବିକିବାକୁ ଚାହୁଁଛନ୍ତି, ମାଛ ବିକାଳି, ସେମାନଙ୍କ ପାଇଁ ଯଥେଷ୍ଟ ଭାବରେ ଏଇଟା ଉପଯୋଗୀ ହେବ। ହେଲା ମାଛ ଯେତେବେଳେ ବାହାରେ ରହୁଛି, ତା ତାପମାତ୍ରା ବଢ଼ିଯାଉଛି, ସେଇଟା ବହୁତ ଶୀଘ୍ର ନଷ୍ଟ ହେଇଯାଉଛି। କିନ୍ତୁ ଏଇ ଯେଉଁ ଯନ୍ତ୍ରଟି ସେ ଆଣିଛନ୍ତି, ସେ ଯନ୍ତ୍ରରେ ମାଛ ସେଇଟା ଯେହେତୁ ତାପମାତ୍ରା କମ୍ କରି ରଖିବ, ବରଫ ଦେଇ ତା ଭିତରେ ମାଛ ରଖିଲେ ସେଇଟା ବହୁତ ସମୟ ପର୍ଯ୍ୟନ୍ତ ତା ସତେଜ ହେଇକି ରହିବ। ତେଣୁ ଆଉ ନଷ୍ଟ ହେବାର ଭୟ ରହିବନି। ଆଉ ଗୋଟେ ଦ୍ୱିତୀୟ ଯନ୍ତ୍ର ଅଛି, ହାତ ଚାଳିତ ଗୋଟେ କାତି ଛଡ଼ା ଯନ୍ତ୍ର ଏବଂ ଯନ୍ତ୍ରଚାଳିତ କାତି ଛଡ଼ା ଯନ୍ତ୍ର ଗୋଟେ ବଡ଼ ଅଛି, ଯେଉଁଟା 5 କେଜି ହେବ, ଆଉ ଛୋଟଟା ହାତ ଚାଳିତ ଯେଉଁଟା 3 କେଜି ମାଛ କାତି ଛଡ଼େଇ ପାରିବ। ଆମର ବହୁତ ଯୁବକ ଚାହୁଁଛନ୍ତି ଯେ କେମିତି ମାଛ ବିକ୍ରି ବଟା ଭିତରେ ପଶିବେ, ମାର୍କେଟିଂ କରିବେ, କିନ୍ତୁ ସେମାନଙ୍କର ଯେହେତୁ ଦକ୍ଷତା ନାହିଁ, ମାଛ ଛଡ଼ାଇବା ବଡ଼ କଷ୍ଟ କାମ ଏବଂ ସେମାନଙ୍କର ଦକ୍ଷତା ନାହିଁ, ସ୍କିଲ୍ ନାହିଁ। ଏ ଯନ୍ତ୍ର ଦେହରେ ମାଛ ପୁରେଇ ଦେଇକି ସେମାନେ ସହଜରେ ବି କାତି ଛଡ଼େଇ ଦେଇପାରିବେ, କାତି ଛଡ଼େଇ ଦେବେ। ଆଉ କାଟିବା ତ ଅତି ସହଜ କାମ। ତେଣୁ କାତି ଛଡ଼ା ଗୋଟେ ଅତି କଷ୍ଟ କାମ, ଯେଉଁଟାକି ସ୍କିଲ୍ ଦରକାର ତା ପାଇଁ। ସେ ସ୍କିଲ୍ ଯେଉଁମାନଙ୍କ ପାଖରେ ନାହିଁ, ଏ ଯନ୍ତ୍ର ତାଙ୍କୁ ବହୁତ ସାହାଯ୍ୟ କରିବ। ଯେକୌଣସି ଯୁବକ ଯଦି ଚାହିଁବେ ଯେ ଆମେ ଏ ମାଛ ବେପାର ଭିତରେ ପଶିବୁ ଏବଂ କାତି ଛଡ଼େଇ ମାଛକୁ କାଟି ବିକ୍ରି ଗୋଟା କରିପାରିବୁ, ସେମାନଙ୍କ ପାଇଁ ଏ ଯନ୍ତ୍ର ବହୁତ ଉପଯୋଗୀ ହେବ। ଦ୍ୱିତୀୟ କଥା ହେଲା, ଯେଉଁ ମାଛ କାତି ଛଡ଼େଇଲା ବେଳକୁ ଆମର ଗୋଟେ ତଳେ ତାରପଲିନ୍ ପକାଇ ଅପରିଷ୍କାର ଭାବରେ ତାକୁ ଛଡ଼ାଛଡ଼ି କରୁଛନ୍ତି ଏବଂ କାତି ଛଡ଼ାଇଲା ବେଳେ ଯେହେତୁ ସେ ସବୁବେଳେ ଏଫିସିଏନ୍ସି ସମାନ ରହୁନି, ତେଣୁ ଗୋଟେ ଜାଗାରେ କେତେବେଳେ ମାଛର ଚମ ଚିରି ଯାଉଛି, ରକ୍ତାକ୍ତ ହେଇଯାଉଛି, ଅପରିଷ୍କାର ହେଇଯାଉଛି ଏବଂ କାତି ଦେଇକିରି ଯେଉଁଠି କଢ଼ା ହେଲା ସେଇ ଦେଇ ଜୀବାଣୁମାନେ ତା ଭିତରେ ପଶିଯାଆନ୍ତି। କିନ୍ତୁ ଏ ମେସିନ୍ ଚଲେଇବା ଦ୍ୱାରା କାତି ଯେଉଁ ଛାଡ଼ିବ, ୟୁନିଫର୍ମଲି ଠିକ୍ ଭାବରେ ଛାଡ଼ିପାରିବ, ବିଶେଷ ଭାବରେ ଖଣ୍ଡିଆ ଖାବରା କରିବନି ଏବଂ ମାଛର ଗୁଣବତ୍ତା ଭଲ ରହିବ। ଯଦି ଗୋଟେ ଲୋକ ହାତରେ ଗୋଟିଏ ମାଛ ନେଇ କାତି ଛଡ଼େଇବ, ତାକୁ ମନେକର ଲାଗୁଛି 5 ମିନିଟ୍, ସେଇ 10 ମିନିଟ୍ ଭିତରେ ଇଏ ହେଉଛି 5 କେଜି ମାଛର କାତି ଛଡ଼େଇ ଦେଇପାରିବ। ଯେହେତୁ ମେସିନ୍ ଦ୍ୱାରା ଚାଳିତ, ଏଠି ଆମକୁ ହାତରେ ପରିଶ୍ରମ କିଛି କରିବାକୁ ପଡ଼ିଲାନି। ମେସିନ୍ ଭିତରେ ପକାଇଦେଲେ ମେସିନ୍ ତାର ମନକୁ ମନ ସବୁ ଚୋପା ଛଡ଼େଇ ଦେଲା। ତେଣୁ ପରିଶ୍ରମ କରିବାକୁ ପଡ଼ିଲାନି ଏବଂ ଏଫିସିଏନ୍ସି ଅଧିକା। କାହିଁକି 5ଟା ମାଛ ଯେଉଁ ଆମର ଲୋକମାନେ ଆସୁଛନ୍ତି କିଣିବା ପାଇଁ, ସେମାନେ ବଡ଼ ବ୍ୟସ୍ତ ହେଉଛନ୍ତି, ବହୁତ ସମୟ ଲାଗୁଛି କାତି ଛଡ଼େଇବା ପାଇଁ। ଏଠି ଗୋଟେ 5 ମିନିଟ୍ରେ 5ଟା ମାଛ କାତି ଏକାବେଳକେ ଛଡ଼େଇ ଦେଇପାରିବ। ତେଣୁ ବଡ଼ ସୁବିଧା ହେବ, ଏ ଯନ୍ତ୍ର ବ୍ୟବହାର କଲେ ଲୋକମାନଙ୍କ ଉପଯୋଗୀ ହେବ।
ମୁଁ ଯାହା ଦେଖିଲି, ଏଟା ରେଫ୍ରିଜରେସନ୍ ଆରେଞ୍ଜମେଣ୍ଟ ଅଛି, ଭେରି ହାଇଜେନିକ୍। ତା ଛଡ଼ା ସେପାରେଟ୍ ସେପାରେଟ୍ କରି ରଖାହେଇଛି। ଏଇସବୁ ଗୁଡ଼ାକ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। ଆଜିକାଲି ଲୋକେ ବି ବହୁତ ଆୱେର୍ ହେଇଗଲେଣି, ସେଫ୍ଟି କନସିୟସ୍ ହେଇଗଲେଣି, ହେଲ୍ଥ କନସିୟସ୍ ହେଇଗଲେଣି। ତେଣୁକରି ଏଇ ପ୍ରକାର ଜିନିଷ ଯଦି ସବୁ ଜାଗାରେ ହୁଅନ୍ତା, ଅଲଗା ଅଲଗା ଜାଗାରେ 4-5 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ସେଣ୍ଟର ଖୋଲା ଯାଆନ୍ତା, ତାହେଲେ ଲୋକଙ୍କୁ ହାଇଜେନିକ୍ କଣ୍ଡିସନରେ ଫ୍ରିଜ୍ଡ ଫ୍ରେଶ୍ ମାଛ ମିଳନ୍ତା। ତାପରେ ଯେ କାତି ଛଡ଼ା ଯନ୍ତ୍ର ବି ରଖାହେଇଛି, ସେ ଯାହା କହୁଥିଲେ ମାନୁଆଲ ବି ଅଛି, ପ୍ଲସ୍ ମେସିନାରୀ ଆରେଞ୍ଜମେଣ୍ଟରେ ବି ଅଛି। ଯେଉଁମାନେ ହୋଟେଲ ଫୋଟେଲ କରୁଛନ୍ତି ବା ଯେଉଁମାନେ ବି ମାଛ ଯେଉଁମାନେ ବିକ୍ରି କରୁଛନ୍ତି, ତାଙ୍କ ପାଇଁ ଏ ଯେଉଁ ମେସିନାରୀ ଜିନିଷଟା ବହୁତ କାମ କରିବ। ଆଉ ଡୋମେଷ୍ଟିକ୍ ପାଇଁକି ମାନୁଆଲ ଠିକ୍ ଅଛି ଯେ ଏଇଟା ୱିଦିନ୍ 1 ଲାଖ ଇନଭେଷ୍ଟମେଣ୍ଟ ଭିତରେ ଜଣେ କରିପାରିବ। ତ ଯେଉଁମାନେ ଶିକ୍ଷିତ ବେକାର ଅଛନ୍ତି, ସେମାନେ ଯଦି ଚାହିଁବେ ଗୋଟେ ରୁମ୍ଟେ ନେଇକରି ଏ ଜିନିଷ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଘର ସହିତ ମିଶେଇକି ଭଡ଼ା ଫଡ଼ା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଯଦି କରିପାରିବେ, ତାଙ୍କର ଡେଲି ଅର୍ଣ୍ଣିଂ ବି କିଛି ହେଇଯିବ, ତାଙ୍କର ବେକାରୀ ସମସ୍ୟା ବି ଦୂର ହେବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ବର୍ଷାଦିନିଆ ଘାସ ଚାଷ।
ବହୁତ ଚାଷୀ ଭାଇ ଗାଈ ଗୋରୁ ରଖି ଆସୁଛନ୍ତି।
ସମୟ ଥିବା ଲୋକମାନେ ସବୁ ବାହାରକୁ ଗାଈଗୋରୁ ଚରେଇ ନେଉଥିଲେ ଏବଂ ଘରେ ମଧ୍ୟ ରଖୁଥିଲେ। ବ୍ୟବସାୟିକ ଭିତ୍ତିରେ ଯଦି ଜଣେ ଗାଈଗୋରୁ ପାଳନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଘାସ ଚାଷ କରିବାକୁ ପଡ଼ିବ। ଆସନ୍ତାକାଲିର ଅଧ୍ୟାୟରେ ଦେଖିଲେ ଘାସର ଉନ୍ନତ ଚାଷ ପଦ୍ଧତି ବିଷୟରେ, କିନ୍ତୁ ଆଜିର ଅଧ୍ୟାୟରେ ଘାସର କୋଡ଼ା ଖୋସା ଓ ଜଳ ପରିଚାଳନା ବିଷୟରେ ଜାଣିବା। ଏହି ବିଷୟରେ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଦ୍ୱିତୀୟ ହେଉଛି ଆପଣଙ୍କର ମାଣ୍ଡିଆ। ମାଣ୍ଡିଆ ଏବଂ ଏଇ ଯେଉଁ ବାଜରା, ଏ ଦୁଇ ଜଣଙ୍କର ପଦ୍ଧତି ପ୍ରାୟତଃ ସମାନ। ତେଣୁକରି ଏଇ ମାଣ୍ଡିଆ ଆଉ ବାଜରା ଆପଣ ଯେତେବେଳେ କରିବେ, ତାଙ୍କ ପାଇଁକା ସାର ପରିଚାଳନା ମକା ଗଛର ସାର ପରିଚାଳନା ପରି ନିଶ୍ଚିନ୍ତ ରୂପରେ ସମାନ। ଏବଂ ଯଦି ଆପଣ ଏହି ସମୟରେ କୌଣସି ଖତ ପକାଇବାକୁ ଚାହାନ୍ତି ଏଇ ଦୁଇଟା ଜିନିଷରେ ଫସଲ କରିବା ପାଇଁକା, ତାହେଲେ ଆପଣଙ୍କୁ ଫାର୍ମ ୟାର୍ଡ଼ ମାନୁଅର, ଯାହାକୁ ଆମେ କମ୍ପୋଷ୍ଟ ବୋଲି କହିଥାନ୍ତି, 10 ଟନ୍ ହେକ୍ଟର ପ୍ରତି ପକାଇବାକୁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ଯେ ଜମିରେ ଅମ୍ଳତା ଅଧିକ ପରିମାଣରେ ହୋଇଯାଇଛି ବୋଲି, ତାହେଲେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, କାଗଜ କଳର ମଇଳା ଆପଣଙ୍କୁ ଆଣି ପକାଇବାକୁ ପଡ଼ିବ, ନହେଲେ କ୍ୟାଲସିୟମ କାର୍ବୋନେଟ୍ ଆପଣ ଗୋଟେ ହେକ୍ଟର ପ୍ରତି ଯଦି 5 ଟନ୍ ପକାନ୍ତି, ତାହେଲେ ମଧ୍ୟ ଏ ଅମ୍ଳତାରୁ ଆପଣ ରକ୍ଷା କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଏଇ ଯେଉଁ ବାଜରା ଏବଂ ଜୱାର ଏଇ ଦୁଇଟା ଜିନିଷକୁ ଆପଣ ଯେତେବେଳେ ବ୍ୟବହାର କରିବେ, ମଞ୍ଜି ତାର ବିଶୁଦ୍ଧିକରଣ ନିହାତି ଭାବରେ କରିବାକୁ ପଡ଼ିବ। ଏବଂ ଏମାନଙ୍କର ମଧ୍ୟ ଗଛ ଆଉ ଧାଡ଼ିର ବ୍ୟବଧାନ, ମକା ଗଛର ଯେମିତି 30 ସେଣ୍ଟିମିଟର ଧାଡ଼ି ଧାଡ଼ି ମଧ୍ୟରେ ବ୍ୟବଧାନ, ଗଛ ଗଛ ମଧ୍ୟରେ 10 ସେଣ୍ଟିମିଟର ବ୍ୟବଧାନ, ସେଇ ପ୍ରକାର ଉପାୟରେ କରିବାକୁ ପଡ଼ିବ। କିନ୍ତୁ ଏମାନଙ୍କର ଅମଳ ଅଧିକା ହେଇଥାଏ। ଏମାନେ ପାଖାପାଖି 300ରୁ 400 କୁଇଣ୍ଟାଲ ପର ହେକ୍ଟର ପର୍ଯ୍ୟନ୍ତ ମଧ୍ୟ ଅମଳ ଦେଇପାରିଥାନ୍ତି। ଷ୍ଟାଇଲୋ ଏବଂ ସୁବାବୁଲ, ଷ୍ଟାଇଲୋ ଆଉ ସୁବାବୁଲ ଗଛ ସେମାନଙ୍କ ପାଇଁକା ସାର ପରିଚାଳନାଟା ହେଉଛି ମୁଖ୍ୟ। ତାହା କେବଳ ମକା ଗଛ ଏମାନଙ୍କଠୁ ଟିକେ ଭେଦ ହୋଇଥାଏ। ତାହା ହେଉଛି 20 40 40। ଏହାର ଅର୍ଥ ହେଉଛି 20 ଭାଗ ଆପଣଙ୍କୁ ନାଇଟ୍ରୋଜେନ୍ ସାର ଦେବାକୁ ପଡ଼େ, 40 ଭାଗ ଆପଣଙ୍କୁ ଦେବାକୁ ପଡ଼େ ଫସ୍ଫରସ୍ ଏବଂ 40 ଭାଗ ଆପଣଙ୍କୁ ପଟାସିୟମ୍ ଦେବାକୁ ପଡ଼େ ଏବଂ ଏହା ଏକା ସାଙ୍ଗରେ ଦେବାକୁ ପଡ଼େ। ହଳ କରିସାରିବା ପରେ ଆପଣ ଏହାକୁ ଦେଇପାରିବେ। ଏବଂ ଆଉ ଗୋଟିଏ ହେଉଛି ମଞ୍ଜିର ବ୍ୟବଧାନ। ମଞ୍ଜିର ବ୍ୟବଧାନ ଆପଣଙ୍କୁ ସେହି ସମୟରେ ରଖିବାକୁ ପଡ଼େ 30 10, ବା ଆପଣ ଧାଡ଼ି ମଧ୍ୟରେ 50 ସେଣ୍ଟିମିଟର ଏବଂ ଗଛ ମଧ୍ୟରେ 25 ସେଣ୍ଟିମିଟର ବ୍ୟବଧାନ ମଧ୍ୟ ରଖିପାରିବେ। ସୁବାବୁଲ ଆଉ ଷ୍ଟାଇଲୋ ଏ ଦୁଇଟା ଗଛର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏମାନେ ସବୁବେଳେ ଅତ୍ୟଧିକ ପରିମାଣରେ ଖାଦ୍ୟ ଯୋଗାଇ ଦେଇଥାନ୍ତି। 400ରୁ 500 କୁଇଣ୍ଟାଲ ପର ହେକ୍ଟରରେ ମଧ୍ୟ ଆପଣଙ୍କର ସୁବାବୁଲ ଗଛର ଉତ୍ପାଦନ କ୍ଷମତା ରହିଥାଏ। ଷ୍ଟାଇଲୋ ମଧ୍ୟ ଆପଣଙ୍କର ବହୁତ ପରିମାଣରେ ଉତ୍ପାଦନ ଦେଇଥାଏ, ଯାହାକି ମଧ୍ୟ ହେଉଛି 200ରୁ 300 କୁଇଣ୍ଟାଲ ପର ହେକ୍ଟର ଦେଇଥାଏ। ଯେ ମକା, ବାଜରା ଏଇ ଦୁଇଟା ଜିନିଷରେ ଅକ୍ଜାଲିକ୍ ଏସିଡ୍ ନାମକ ଏକ ଜିନିଷ ରହିଛି, ଯାହାକି ଗୋରୁମାନଙ୍କର ଯଦି ଶରୀରକୁ ଯାଏ ତାଙ୍କର କ୍ଷୀରର ମାତ୍ରା କମେଇ ଦେଇପାରେ। କାରଣ କ୍ୟାଲସିୟମ ବୋଲି ଯେଉଁ ଧାତୁଟି ରହିଛି ଶରୀରରେ, ଯିଏକି କ୍ଷୀରର ମାତ୍ରାକୁ ବଢ଼ାଏ, ତା ସହିତ ଏହା ଲାଗିକରି କ୍ଷୀରର ମାତ୍ରାକୁ କମେଇ ଦେଇପାରେ। ଏହି ଦୃଷ୍ଟିରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ଆପଣ ଏ ପ୍ରକାର ଖାଦ୍ୟ ଦେଉଛନ୍ତି, କିଛି ମାତ୍ରାରେ କ୍ୟାଲସିୟମ ସହିତ ପାଉଡ଼ର ସହିତ ଖାଇବାକୁ ଦିଅନ୍ତୁ, ଯାହାଫଳରେ କି ଶରୀରର କ୍ୟାଲସିୟମ ଆଉ ବ୍ୟୟ ହେବ ନାହିଁ। ଏହି କ୍ୟାଲସିୟମକୁ ବ୍ୟୟ କରିକି ସେ ନିଜ ଶରୀରରେ, ତା ଗାଈର ଶରୀରରେ ଅତ୍ୟନ୍ତ ଉପାଦେୟ ଭାବରେ କାମ କରିପାରିବ। ଆଉ ଗୋଟିଏ ଜିନିଷ ମଧ୍ୟ ମୁଁ କହି ରଖେ, ଯେତେବେଳେ ବି ଆପଣ ଏ ପ୍ରକାର ଫସଲକୁ କାଟୁଛନ୍ତି, ମକା, ବାଜରା କିମ୍ବା ଆପଣଙ୍କର ମାଣ୍ଡିଆ, ତାକୁ ଆପଣ ମନେ ରଖନ୍ତୁ ସବୁବେଳେ 60 ଦିନରୁ 70 ଦିନ ବ୍ୟବଧାନ ଉପରେ ହିଁ କାଟିବେ। ପ୍ରଥମ କଟାଟା ନିଶ୍ଚିନ୍ତ ରୂପରେ 60ରୁ 70 ଦିନରେ ହେବା ଦରକାର, ବା 50% ଯଦି ଫୁଲ ଫୁଟି ସାରିଥିବ ତାପରେ ନିହାତି ଭାବରେ ହେବା ଦରକାର। ଏହା ହେବା ଦ୍ୱାରା ଏହା ଦେହରେ ଥିବା ଅକ୍ଜାଲିକ୍ ଏସିଡ୍ ହେଉ କିମ୍ବା ଆପଣଙ୍କର ଏଇ ଯେଉଁ ମାଣ୍ଡିଆ ଦେହରେ ଥିବା ଯେଉଁ ଧୁରିନ୍ ବୋଲି ସବଷ୍ଟାନ୍ସଟି ହେଉ, ସବଷ୍ଟାନ୍ସର ଅର୍ଥ ହେଉଛି କୌଣସି ଗୋଟେ ବିଷୟ, କୌଣସି ଗୋଟେ ରାସାୟନିକ ପଦାର୍ଥ ଯାହାକି ବିଷ, ସେଇଗୁଡ଼ିକ ନିଶ୍ଚିନ୍ତ ରୂପରେ କମିଯିବେ, ଯାହାଫଳରେ କି ଗାଈ ଗୋରୁମାନଙ୍କ ନିମନ୍ତେ ଏହା ଏକ ଉପାଦେୟ ଖାଦ୍ୟ ହୋଇପାରିବ। ଏବଂ ସୁବାବୁଲ ଖାଦ୍ୟ ଯେତେବେଳେ ଆପଣ ଦେବେ, ଆପଣଙ୍କୁ ମନେ ରଖିବା ଦରକାର ଏଥିରେ ମଧ୍ୟ ଗୋଟେ ପ୍ରକାର ବିଷ ଥାଏ ଯାହାକୁ ମାଇମୋଜିନ୍ ବୋଲି କୁହାଯାଏ। ତେଣୁକରି ଏହାର ପତ୍ରକୁ ଯେତେବେଳେ ମ୍ୟାକ୍ସିମମ୍ ସମୟରେ, ସାଧାରଣ ସମୟରେ ଚାଷୀମାନେ ଛେଳିମାନଙ୍କୁ ଖାଇବାକୁ ଦିଅନ୍ତି, ସୁବାବୁଲ ଗଛର ପତ୍ରକୁ ଛେଳିମାନଙ୍କୁ ଖାଇବାକୁ ଦିଆଯାଏ। ତେଣୁ ଏଇ ସୁବାବୁଲ ଗଛର ପତ୍ର ଯେତେବେଳେ ଆପଣ ଦେଉଛନ୍ତି, ତାକୁ ଗୋଟିଏ କାମ କରିବେ, ପତ୍ରକୁ 72 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରାଇ ଦେବେ, ନହେଲେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣରେ ଶୁଖେଇ ଦେବେ। ନହେଲେ ଆଉ ଗୋଟିଏ କାମ ମଧ୍ୟ ଆପଣ କରିପାରିବେ, ସାମାନ୍ୟତମ ନଖ ଉଷୁମ ପାଣିରେ ଆକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ଦେବେ। ବା ପ୍ରଥମ ଥର ଯେତେବେଳେ ଛେଳିମାନଙ୍କୁ ବା ମେଣ୍ଢାମାନଙ୍କୁ ଆପଣ ଖାଇବାକୁ ଦେଉଛନ୍ତି, ସେହି ସମୟରେ ଆପଣ ବହୁତ କମ୍ ପରିମାଣରେ ଖାଇବାକୁ ଦେବେ। ଏହା ଫଳରେ ଏଇ ଯେଉଁ ମାଇମୋଜିନ୍ ନାମକ ଯେଉଁ ରାସାୟନିକ ପଦାର୍ଥଟି ବିଷ ହିସାବରେ ତା ଶରୀରରେ ଥାଏ, ଏହା ନିଶ୍ଚିନ୍ତ ରୂପରେ କୌଣସି ପ୍ରକାର କ୍ଷତି କରିପାରିବ ନାହିଁ ଏବଂ ପଶୁମାନଙ୍କର ଆହାରରେ ମଧ୍ୟ ଏହା ବହୁତ ଭାବରେ ସାହାଯ୍ୟ କରିବ। ଏବଂ ଷ୍ଟାଇଲୋ ଗଛ, ଅଞ୍ଜନ ଘାସ, ଏମାନଙ୍କର ମୁଖ୍ୟ କାରଣ ହେଉଛି ଏମାନଙ୍କୁ ଆମେ ଓଡ଼ିଶାରେ କାହିଁକି ବଢ଼ାଇ ପାରିବା ପାଇଁକା ଚିନ୍ତା କରିଛନ୍ତି, କାରଣ ଏଥିପାଇଁକା ବର୍ଷା ବହୁତ କମ୍ ପରିମାଣରେ ଦରକାର। 100 ମିଲିମିଟରରୁ 200 ମିଲିମିଟର ବର୍ଷା ଯଦି ଗୋଟିଏ ବର୍ଷରେ ଗୋଟିଏ ଅଞ୍ଚଳରେ ହୁଏ, ତାହେଲେ ଏଇ ଗଛ ଗୁଡ଼ିକ ମଧ୍ୟ ଭଲ ବଢ଼ିପାରିବ। ଏମାନଙ୍କ ପାଇଁକା ମୃତ୍ତିକା ମଧ୍ୟ ଅର୍ଦ୍ଧ ମାଳଭୂମିର ମୃତ୍ତିକା ଦରକାର, କୌଣସି ବଡ଼ ମୃତ୍ତିକା ଦରକାର ନାହିଁ। ତେଣୁକରି ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଗଛ ଗୁଡ଼ିକ ଯଦି ଆମେ ଆଣିପାରିବା ଏବଂ ଗୋଖାଦ୍ୟ ହିସାବରେ ବ୍ୟବହାର କରିପାରିବା ବା ଛେଳି ଖାଦ୍ୟ ବା ମେଣ୍ଢା ଖାଦ୍ୟ ହିସାବରେ ବ୍ୟବହାର କରିପାରିବା, ନିଶ୍ଚିନ୍ତ ରୂପରେ ଏହା ଲାଭଦାୟକ ହୋଇପାରିବ। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହି ରଖେ, ରାଇସ୍ ବିନ୍ ଯାହାକୁ ଆମେ କହୁଛନ୍ତି ଏଇ ଝୁଡ଼ଙ୍ଗ ଜାତୀୟ ଗୋଟିଏ ପ୍ରକାର ପଦାର୍ଥ, ତାହା ମଧ୍ୟ ଗୋଖାଦ୍ୟ ହିସାବରେ ବର୍ତ୍ତମାନ ନୂଆ କରି ଭାରତବର୍ଷରେ ପ୍ରବେଶ କରିଛି। ତାହା ମଧ୍ୟ ବହୁତ ବଢ଼ିଆ ଭାବରେ ଉତ୍ପାଦନ କ୍ଷମତାଶୀଳ ଏବଂ ତାହା ମଧ୍ୟ ଗୋରୁ ଗାଈମାନଙ୍କର ପୋଷଣ ତତ୍ତ୍ୱରେ ନିଶ୍ଚିନ୍ତ ରୂପରେ ସାହାଯ୍ୟ କରିପାରିବ। ତେଣୁ ଏ ସମସ୍ତ ଘାସ ଗୁଡ଼ିକ ବା ଗଛ ଗୁଡ଼ିକ ଆମେ ନିଶ୍ଚିନ୍ତ ରୂପରେ ବର୍ଷା ଦିନରେ ବଢ଼ାଇ ପାରିବା ଏବଂ ବର୍ଷା ଦିନରେ ବୁଣା କାର୍ଯ୍ୟ କରିପାରିବା। ଶୀତ ଦିନରେ କିମ୍ବା ଜାନୁଆରୀ ଫେବୃଆରୀର ପ୍ରଥମ ମାସର ପହିଲାରେ ଆମେ ସେମାନଙ୍କୁ ମଧ୍ୟ ହାରଭେଷ୍ଟ କରିପାରିବା ବା ଅମଳ କରିପାରିବା ଏବଂ ଗୋରୁ ଗାଈମାନଙ୍କୁ ଖାଇବାକୁ ମଧ୍ୟ ଦେଇପାରିବା। ଏମାନଙ୍କ ଭିତରୁ ବହୁତ ଗୁଡ଼ିଏ ଗଛ ବା ବହୁତ ଗୁଡ଼ିଏ ଘାସ ଅଛନ୍ତି ଯେଉଁଗୁଡ଼ାକି ଆଚାରୀକରଣ କରିକି ତାକୁ ସଂଗ୍ରହ କରି ରଖିହେବ, ଯାହାକୁ ଆମେ ସାଇଲେଜ୍ ମେକିଂ ବୋଲି ଇଂରାଜୀରେ କହିଥାଉ। ତେଣୁ ଆଚାରୀକରଣ କରିବା ପାଇଁକା ମକା ଗଛ ହେଲା, ଆପଣଙ୍କର ସରଗମ ଗଛ ହେଲା, ଯେଉଁଟାକୁ ଆମେ କହୁଛି ମାଣ୍ଡିଆ, ଆପଣଙ୍କର ବାଜରା ଗଛ ହେଲା, ନିଶ୍ଚିନ୍ତ ରୂପରେ ବହୁତ ପରିମାଣ ଉପଚାରୀ। ଏବଂ ହାଇବ୍ରିଡ୍ ନାପିୟର ଗଛ ଯାହାକୁ ହାତିଆ ଘାସ ବୋଲି କୁହାଯାଏ, ଆକୁ ପିଲ ଦ୍ୱାରା ବୁଣାଯାଏ। ମନେ ରଖନ୍ତୁ, 40,000 ପିଲ ଗୋଟିଏ ହେକ୍ଟର ପ୍ରତି ଦରକାର ପଡ଼େ। ଧାଡ଼ି ଧାଡ଼ି ମଧ୍ୟରେ ବ୍ୟବଧାନ 50 ସେଣ୍ଟିମିଟର, ଗଛ ଗଛ ମଧ୍ୟରେ ବ୍ୟବଧାନ ହେଉଛି 50 ସେଣ୍ଟିମିଟର। ଏହା ମଧ୍ୟ ନିଶ୍ଚିନ୍ତ ରୂପରେ ଏ ପ୍ରକାର ଆଚାରୀକରଣ ପ୍ରକ୍ରିୟା ପାଇଁ ମଧ୍ୟ ଉପାଦେୟ ହୋଇଥାଏ। ତେଣୁକରି ଏ ସମସ୍ତ ଘାସ ଗୁଡ଼ିକ ଯଦି ସରକାରଙ୍କ ତରଫରୁ ହୋଇପାରୁଛି ବା ଯଦି ନିଜ ତରଫରୁ ଉତ୍ସାହ ନେଇ ହୋଇପାରୁଛି, ଚାଷୀମାନଙ୍କୁ ମୋର ଏତିକି ଅନୁରୋଧ, ସେମାନେ ଏଇ ବର୍ଷା ଦିନରେ ବୁଣିବା ଆରମ୍ଭ କରନ୍ତୁ ଏବଂ ଏହାର ସୁଫଳ ସେମାନେ ନିଶ୍ଚିନ୍ତ ରୂପରେ କ୍ଷୀରର ଉତ୍ପାଦନ କ୍ଷମତା ବୃଦ୍ଧି ହେବା ସହିତ ସେମାନଙ୍କର ଗାଈ ଗୋରୁମାନଙ୍କର ଶାରୀରିକ କ୍ଷମତା ମଧ୍ୟ ବଢ଼ିବାରେ ସାହାଯ୍ୟ କରିବାରେ ସେମାନେ ଦେଖିପାରିବେ। ତେଣୁକରି ଚାଷୀମାନଙ୍କୁ ମୋର ଏତିକି ଅନୁରୋଧ, ଏ ସମସ୍ତ ଘାସ ବିଷୟରେ ସୁଚାରୁ ରୂପରେ ଜାଣିବା ପରେ ଯଦି ସେମାନେ ତାହାର ଫସଲକୁ ସାମାନ୍ୟ ପରିମାଣରେ ନିଜର ଜମିର କିଛି ଅଂଶ
ଏତଲା। ସୋମାଲିକା ଅଭିଯୋଗ କରିଛନ୍ତି, ଶୁକ୍ରବାର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବିବାହ ପାଇଁ ତାରିଖ ସ୍ଥିର ହୋଇଥିଲା। ବିବାହ କରିବା ପାଇଁ କହି ବିଧାୟକ ଆସିନଥିଲେ। ଘଣ୍ଟା ଘଣ୍ଟା ଅପେକ୍ଷା କରି ତାଙ୍କୁ ଘରକୁ ଫେରିବା ପାଇଁ ପଡ଼ିଥିଲା। ବିବାହ ପ୍ରତିଶ୍ରୁତି ଦେଇ ବିଜୟ ଶଙ୍କର ଧୋକା ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି ସୋମାଲିକା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଲିଚୁ ଏକ ସୁଆଦିଆ ଫଳ ଅଟେ। ଅନ୍ୟ ଫଳ ତୁଳନାରେ ଏହାର ଅଧିକ ଦାମରେ ବିକ୍ରି କରାଯାଏ। ଆମ ରାଜ୍ୟରେ ପ୍ରାୟ 4000 ହେକ୍ଟର ଜମିରେ ଲିଚୁ ଚାଷ କରାଯାଉଛି। ସୁନ୍ଦରଗଡ଼, ସମ୍ବଲପୁର, ରାୟଗଡ଼ା, ଦେବଗଡ଼ ଜିଲ୍ଲାମାନଙ୍କରେ ଲିଚୁ ଚାଷ କରାଯାଉଛି। ଲିଚୁର ଉପର ଚୋପା ବାହାର କରିଦେଲେ ଶସ ଥାଏ। ଏହା ମଧ୍ୟରେ ମଞ୍ଜି ରହିଥାଏ। ଶସକୁ ବିଭିନ୍ନ ଭାବରେ ଖିଆଯାଏ। ଏହି ଲିଚୁ ଶସରେ 43.05 ଭାଗ ଜଳୀୟ ଅଂଶ ଥାଏ, 13.5 ଭାଗ ଶ୍ୱେତସାର, 1 ଭାଗ ପୁଷ୍ଟିସାର, 0.6 ଭାଗ ସ୍ନେହସାର ଓ 0.4 ଭାଗ ତନ୍ତୁଜାତୀୟ ସାର ଥାଏ ଏବଂ 0.5 ଭାଗ ଖଣିଜ ଲବଣ ଥାଏ। ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍ ମଧ୍ୟ ରହିଥାଏ। ତେବେ ଆଜି ଆସନ୍ତୁ ଜାଣିବା ଲିଚୁ ଚାଷ ବିଷୟରେ। ବିଭିନ୍ନ ପ୍ରକାର ମାଟିରେ ଲିଚୁ ଚାଷ କରାଯାଇପାରିବ। ଦୋରସା ମାଟିରେ ଭଲ ଚାଷ ହୋଇଥାଏ। ଜମି ନିଗେଡ଼ା ହୋଇଥିବା ଆବଶ୍ୟକ। ମାଟିର ଗଭୀର ଥିଲେ ଚେର ବଢ଼ିବାର ସୁବିଧାଜନକ ହୋଇଥାଏ। ମାଟିର ଅମ୍ଳତା 5.5ରୁ 7 pH ରହିବା ଦରକାର। ଆମ ରାଜ୍ୟରେ ଜୁଲାଇ ଓ ଅଗଷ୍ଟ ମାସରେ ଲିଚୁ ଚାଷ କରାଯାଏ।
ଆଉ ଏ ଚାଷ କରିବା ପାଇଁ ଆମେ ଗୋଟେ ଏକରରେ ପ୍ରାୟ 200 ଗଛ ଲଗାଉ। ଲିଚି ଲଗାଇବାକୁ କଲେ ଆମକୁ ଦୂରତା ଗଛକୁ ଗଛ 7 ମିଟର, ଗାତର ସାଇଜ୍ 2.5 ଫୁଟ, 2.5 ଫୁଟ, 2.5 ଫୁଟ ହୁଏ, ଯେଉଁଟାକି ଗୋଟେ ଏକରରେ ପାଖାପାଖି 200 ଗଛ ଲାଗେ। ଆଉ ଲଗାଇବା ପାଇଁ ମାଟି ଯେତେବେଳେ ଖୋଳାଯାଏ, ଅଧା ମାଟିକୁ ବାଁ ପଟେ, ଅଧା ମାଟିକୁ ରାଇଟ୍ ସାଇଡ଼୍ରେ ରଖାଯାଏ। ଆଉ ଖତ ସାର ଦେଇକି ମିଶାଇ ଦେଇକି ଆଉ ଥରେ ଗାତ ଭର୍ତ୍ତି କରିକି
ନର୍ମାଲି ଯେମିତି ଆମେ ଗଛ ଲଗାଉ, ସେମିତି ଲିଚିର ଗୁଟିକୁ ଲଗାଯାଏ। ଲିଚିର ଗୁଟି ଗୋଟେ ବର୍ଷର ହେଇଥିବା ଦରକାର। ଆଉ ୟା ସହିତ ୟାକୁ ଗୋବର ଖତ ମିଶେଇକି ଆଉ DAP ଆଉ ୟୁରିଆ ଦେଇକି ଲଗାଯାଏ। ଯେତେବେଳେ ଲିଚି ଫୁଲ ଫଳ ଧରେ, ସେ ସମୟରେ ଇରିଗେସନ୍ ଆରମ୍ଭ କରିଦେବା କଥା। ତା ପୂର୍ବରୁ ଇରିଗେସନ୍ ବନ୍ଦ ଥାଏ। ଆମେ ଫଳ ଆସିଲେ ତାକୁ ପାଣି ଦ୍ୱାରା ମଧ୍ୟ ସିଞ୍ଚନ କରିପାରିବା, ଯେଉଁଟାକି ଲିଚିକୁ ଫାଟିବା ପାଇଁ ସେ ରଖିପାରିବ। ଏହା ସହିତ ଆମର ମୂଳରେ ମୁଖ୍ୟତଃ ଫଳ ସମୟରେ ଇରିଗେସନ୍ ଦେବାଟା ନିହାତି ଆବଶ୍ୟକ ଅଟେ। ଲିଚି ଲଗାଇବା ଠାରୁ 5 ବର୍ଷ ପରେ ସେଇଟା ଫଳ ଆସେ। ଲିଚି ଗଛ 50-60 ବର୍ଷ ପର୍ଯ୍ୟନ୍ତ ଫଳ ଦିଏ। ମୁଖ୍ୟ କାମ ହେଲା ୟାକୁ ପ୍ରତ୍ୟେକ ବର୍ଷ ଆମେ ମେଣ୍ଟେନାନ୍ସ କରିବା, ଖତ ସାରର ପ୍ରୟୋଗ କରିବା। ବର୍ଷା ପୂର୍ବରୁ ଆଉ ବର୍ଷା ପରେ ଆମେ ଖତ ସାରର ପ୍ରୟୋଗ କରିବା, ତା ସାଙ୍ଗରେ ଅଣୁ ସାରର ବ୍ୟବହାର କରିବା। ଆମର ଅଞ୍ଚଳଟା ଦେଖାଯାଏ ଲିଚି ଫାଟିବାର ବହୁତ ପ୍ରଶ୍ନ ଆସେ, ଯେଉଁଟାକି ଅଣୁସାରର ଅଭାବରେ ହୁଏ, ଯେଉଁଟାକି ବୋରାକ୍ସ ବୋରନର ଅଭାବରେ ହୁଏ। ଆଉ ୟା ପାଇଁ ବୋରାକ୍ସର ବ୍ୟବହାର କରିବା କଥା। ୟା ସାଙ୍ଗରେ ବୋରନର ସ୍ପ୍ରେ ମଧ୍ୟ ଆମେ କରିପାରୁ, ଯେଉଁଟାକି ଆମର ଲିଚି ଫାଟିବାକୁ ରୋକିବା ପାଇଁ ସାହାଯ୍ୟ କରିବ। ୟା ସାଙ୍ଗରେ ଆମେ ଖତ ଆଉ DAP ଆଉ ୟୁରିଆ ବି ପ୍ରତ୍ୟେକ ବର୍ଷ ଆମର ତୋଳିବା ପରେ, ବର୍ଷା ପୂର୍ବରୁ ଆଉ ବର୍ଷା ପରେ ଅକ୍ଟୋବର ମାସରେ ୟାକୁ ବ୍ୟବହାର କଲେ ଆମେ ପ୍ରତ୍ୟେକ ବର୍ଷ ଭଲ ଭାବରେ ଆମର ଫଳ ଆଦାୟ କରିପାରିବୁ। ଜଣେ ଯଦି ଚାଷୀ ଗୋଟେ ହେକ୍ଟରରେ 200 ଗଛ ଲିଚି ଗଛ ଲଗାଏ, ଯେଉଁଟାକି 10-15 ବର୍ଷ ପରେ, 15 ବର୍ଷରେ ଯେତେବେଳେ ସେ ଫୁଲ ଯେତେବେଳେ ଫଳ ଆସେ, ଗୋଟେ ହେକ୍ଟରରେ ଜଣେ ଚାଷୀ ଯଦି ଭଲ ଭାବରେ ତାକୁ ଲିଚି ଗଛକୁ ଲଗାଇବ, ହେଲେ 12-13 ବର୍ଷ ର ଗଛ ତାକୁ ଗୋଟେ ହେକ୍ଟରରେ ପାଖାପାଖି 10 ଲକ୍ଷ ଟଙ୍କା ଦେବ। ଖର୍ଚ୍ଚ କାଟ କରାଯିବ, 3-4 ଲକ୍ଷ ଟଙ୍କା ଖର୍ଚ୍ଚ ଅଛି। ଆଉ ସେଇଟା ଯାଇକି ସର୍ବମୋଟ ଲାଭ ସେ 6 ଲକ୍ଷରୁ 7 ଲକ୍ଷ ଟଙ୍କା ସେ ପାଇପାରିବ, ଯଦି ଭଲ ଭାବରେ ତା'ର ଗଛ ରକ୍ଷଣାବେକ୍ଷଣ ଯଦି କରିବ, ଗଛକୁ ଭଲ ଭାବରେ ଖାଦ୍ୟ ଯୋଗାଇବ, ହେଲେ ଗଛ ମଧ୍ୟ ତାକୁ ଖାଦ୍ୟ ଦେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କୋରାପୁଟ ଜିଲ୍ଲାର ମାଝିଗୁଡ଼ା ଗ୍ରାମର ଚାଷୀ ମନୋଜ କୁମାର ବେହେରା, ସେ କାକୁଡ଼ି ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତେଣୁ ବର୍ତ୍ତମାନ ଦେଖିବା ଆମର ଖରାଦିନରେ କାକୁଡ଼ି ବହୁତ ଜାଗାରେ ଆମର ଚାଷୀମାନେ ଚାଷ କରୁଛନ୍ତି। ବହୁତ ଜାଗାରେ ମଧ୍ୟ ଆମର ଫଳ ହେଇକରି ଅମଳ ହେଇକରି ମଧ୍ୟ ବର୍ତ୍ତମାନ ବଜାରରେ ବିକ୍ରି ହେଲାଣି। ତେଣୁ ଏ ଯେଉଁ କାକୁଡ଼ି ଚାଷ ହେଉଛି, କାକୁଡ଼ି ଚାଷରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯାଏ। ପ୍ରଥମ କଥାରେ ଆମେ ଦେଖିବା ପୋକମାନଙ୍କର ମଧ୍ୟ ପ୍ରାଦୁର୍ଭାବ ବହୁତ ବଢ଼ିଯାଏ କାକୁଡ଼ିରେ। ତେଣୁ ପୋକ ଭିତରେ ଆମର ଦେଖିବେ ଆମର ଶୋଷକ ପୋକ ଦେଖାଯାନ୍ତି, ଯେଉଁଟାକି ଆମେ ପତ୍ରକୁ ଆମକୁ ମୋଚା କରିଦିଅନ୍ତି ଏବଂ ପତ୍ରକୁ ଆମର ହଳଦିଆ ମଧ୍ୟ ପକାଇ ଦିଅନ୍ତି, ଯେଉଁଟା ଆମର ସାହେବୀ ରୋଗ ବା ମୋଜାଇକ୍ ବୋଲି ଆମର ଯେଉଁ ରୋଗ ସେଇଟା ମଧ୍ୟ ଦେଖାଯାଏ। ଏବଂ କାକୁଡ଼ିର ପତ୍ର ମଧ୍ୟ ମୋଚା ମୋଚା ହେଇଯାଏ, ଯାହାଦ୍ୱାରା କି ଆମର ଗଛର ଗ୍ରୋଥ୍ ହୁଏନି, ବହୁତ ଜାଗାରେ ମଧ୍ୟ ଅମଳ କମିଯାଏ। ତା ଛଡ଼ା ଆମେ ଦେଖିବା ଫଳ ବିନ୍ଧା ପୋକ ହୁଏ, ଯେଉଁଟାକ କାକୁଡ଼ି ଭିତରେ ଆଗରେ କାକୁଡ଼ିକି ବଙ୍କା କରିଦିଏ ଏବଂ କାକୁଡ଼ିକି ଛୋଟ ଛୋଟ କରିଦିଏ, ଯାହାଫଳରେ ତା'ର ବଜାରରେ ମଧ୍ୟ ଚାହିଦା ରହେନି। ତେଣୁ ଏଇସବୁ ଆମର ଯେଉଁ ପୋକ ରହିଲା, ପ୍ରଥମତଃ ଆମେ ଆଲୋଚନା କରିବା ଶୋଷକ ପୋକ। ତେଣୁ ଆମେ ଯଦି ଶୋଷକ ପୋକ ଦେଖିବା କାକୁଡ଼ିରେ, ଯେହେତୁ କାକୁଡ଼ିକି ଆମେ କଞ୍ଚା ଅବସ୍ଥାରେ ଖାଉଛୁ, ସାଲାଡ଼ ପ୍ରପୋଜରେ ଖାଉଛୁ, ତେଣୁ ଏଠି ଆମେ ଉତ୍କଟ ବିଷଠାରୁ ଆମେ ଏଠୁ ଦୂରେଇକି ରଖିବା। ତେଣୁ ପ୍ରାଥମିକ ଅବସ୍ଥାରେ ଆମେ ଯେଉଁ ସବୁ ବଜାରରେ ଯେଉଁ ଆମର ଷ୍ଟିକି ଟ୍ରାପ୍ ମିଳୁଛି ତାକୁ ଆମେ ବସାଇବାକୁ ପଡ଼ିବ। ତେଣୁ ଷ୍ଟିକି ଟ୍ରାପ୍ ମାନେ ୟେଲୋ ଷ୍ଟିକି ଟ୍ରାପ୍ ଯେଉଁ ବଜାରରେ ମିଳୁଛି ତାକୁ ଏକର ପଛେ ଆମେ 8ଟା ଲେଖା ବସେଇବା, କିମ୍ବା ମଧ୍ୟ ନିଜେ ମଧ୍ୟ ଆମେ ଯଦି ଷ୍ଟିକି ଟ୍ରାପ୍ କରିକିରି ବା ହଳଦିଆ ଗୋଟେ ଆମର ଗୋଟେ ଯେଉଁ ଅମୁଲ ଡବା କିମ୍ବା ଲାକ୍ଟୋଜିନ୍ ଡବା କିମ୍ବା ଆମର ଯେଉଁ କଳସୀ ଘଡ଼ି ନେଇକରି ତାକୁ ଭଲ ଭାବରେ ହଳଦିଆ ରଙ୍ଗ ମାରିକି ଜଡ଼ା ତେଲ କିମ୍ବା ପୋଡ଼ା ମୋବିଲ ତାକୁ ଲଗେଇକିରି ଆମେ ଯଦି ବିଭିନ୍ନ ଜାଗାରେ ରଖିଦେବା, ନିଶ୍ଚିତ ଭାବରେ ଆମକୁ ଆଉ କିଣିବାକୁ ପଡ଼ିବନି ବଜାରରୁ ୟେଲୋ ଷ୍ଟିକି ଟ୍ରାପ୍। ଆମେ ମଧ୍ୟ ନିଜେ ହାତରେ ଚାଷୀମାନେ ଏଇ ଷ୍ଟିକି ଟ୍ରାପ୍ କରିକିରି ତାକୁ ବିଭିନ୍ନ ଜାଗାରେ ଯଦି ଲଗେଇଦେବା, ତା ଦେହରେ ଶୋଷକ ପୋକମାନେ ସେ ହଳଦିଆ ପଦାର୍ଥ ଆଡ଼କୁ ଆଟ୍ରାକ୍ଟ ହେବେ ଏବଂ ସେଠି ଲାଗିକିରି ତାଙ୍କର ସଂଖ୍ୟା ମଧ୍ୟ କମିଯିବ। ଏଇ ଜିନିଷ ମଧ୍ୟ କରିପାରିବା। ତା ଛଡ଼ା ମଧ୍ୟ ଆମେ ନିମ୍ବ ତେଲକୁ ମଧ୍ୟ ପ୍ରାଥମିକ ଅବସ୍ଥାରେ ପ୍ରୟୋଗ କରିବା ପାରିବା। ନିମ୍ବ ତେଲ 1 ଲିଟର ପାଣିରେ ଆମେ ଯଦି 5 ml ହିସାବରେ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବା, ତା ଦେହରେ ଅଠା ଆମର ବଜାରରେ ମିଳୁଥିବା ସର୍ଫ ସାମ୍ପୋ କିମ୍ବା ଯେଉଁ ଷ୍ଟିକର ସବୁ ମିଳୁଛି ବିଭିନ୍ନ କମ୍ପାନୀର, ତାକୁ ମଧ୍ୟ ମିଶାଇକିରି ପ୍ରୟୋଗ କରିପାରିବା। ମୁଁ ପ୍ରଥମରୁ କହିଛି, ଯେହେତୁ ଆମେ ୟାକୁ କଞ୍ଚା ଅବସ୍ଥାରେ ଖାଉଛେ ବା ସାଲାଡ଼ ପର୍ପଜରେ ଖାଉଛେ, ତେଣୁ ଉତ୍କଟ ବିଷଠୁ ଆମେ ସବୁବେଳେ ଦୂରେଇକି ରହିବା। ତେଣୁ ଆମେ ପ୍ରାଥମିକ ଅବସ୍ଥାରେ ଆମେ ନିମ୍ବ ତେଲ, ଷ୍ଟିକି ଟ୍ରାପ୍ ଏବଂ ନିମ୍ବ ପତ୍ର ମଧ୍ୟ ଚାଷୀମାନେ ଛେଚିବେ। 1 ଲିଟର ପାଣିରେ ଆମେ ଯଦି 50 ଗ୍ରାମ ନିମ୍ବ ପତ୍ର, 15 ଲିଟର ପାଣି ଯଦି ନେଉଛେ, 750 ଗ୍ରାମ ନିମ୍ବ ପତ୍ରକୁ ଆମେ ଯଦି ତାକୁ ଛେଚିକି ରାତି ସାରା ବୁଡ଼େଇକି ରଖିବା ଏବଂ ସକାଳକୁ ତଳ ଆଳୁ କିମ୍ବା ମଶାରେ ତାକୁ ଛାଣି ଦେଇକିରି ଯେଉଁ ପାଣି ବାହାରିଲା ତା ଦେହରେ ଅବଶିଷ୍ଟ ପାଣି ମିଶେଇକି ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଏଇଟାକୁ ପୋକକୁ ଆମକୁ ନିୟନ୍ତ୍ରଣ କରିଥାଏ। ଆପଣମାନେ ଜାଣିଛନ୍ତି ନିମ୍ବ ବିଷଟି ସେ ସାଧାରଣତଃ ପୋକମାନଙ୍କୁ ଏଠୁ ଫସଲରୁ ଭଗେଇ ଦେଇଥାଏ ଏବଂ ଯେଉଁ ପୋକମାନେ ଯେତେବେଳେ ଆସନ୍ତି ପତ୍ରରେ ବସିଲେ ତାଙ୍କୁ ଖାଇବାକୁ ଅରୁଚିକର ଲାଗିଥାଏ ଏବଂ ତାଙ୍କର ମଧ୍ୟ ଯେଉଁ ଅଣ୍ଡା ଦେବ ସେ ଅଣ୍ଡା ଦେବା ଯେଉଁ ବଂଶ ବିସ୍ତାର ଶକ୍ତି ମଧ୍ୟ କମିଯାଇଥାଏ। ତେଣୁ ଆମକୁ ନିମ୍ବକୁ ତେଲ କିମ୍ବା ନିମ୍ବ ପତ୍ର ଛେଚା ଏଗୁଡ଼ା ସବୁ ବାରମ୍ବାର ଆମେ ପ୍ରୟୋଗ କରିବାକୁ ପଡ଼ିବ। ତା ଛଡ଼ା ଆମେ ଦେଖିବା ପୋକ କାକୁଡ଼ିରେ ଫଳ ବିନ୍ଧା ପୋକ ହେଉଛି। ତେଣୁ ଫଳ ବିନ୍ଧା ପୋକ ପାଇଁ ଆମକୁ ଫଳ ଫଳି ଯାଇଛି, ତାହେଲେ ଆମେ ସାଇପରମେଥ୍ରିନ୍ ବା ସିନ୍ଥେଟିକ୍ ପାଇରେଥଏଡ୍ ଗ୍ରୁପ୍ର ଯେକୌଣସି ଔଷଧ ପ୍ରୟୋଗ କରିବା। ସାଇପରମେଥ୍ରିନ୍ ଜାତୀୟ ବିଷ ତ ଆମେ ଗୋଟେ ଥର ମାତ୍ର 1 ଲିଟର ପାଣିରେ 1 ମିଲି ହିସାବରେ ମିଶାଇକରି ଆମେ ସିଞ୍ଚନ କରିପାରିବା। କିମ୍ବା ଆମର ଯଦି ଫଳ ଫଳିନି ତାହେଲେ ନିଶ୍ଚିନ୍ତ ଭାବରେ ଫଳ ବିନ୍ଧା ପୋକର ସମସ୍ୟା ରହୁଛି, ତାହେଲେ ଆମେ ଇମାମେକ୍ଟିନ୍ ବେଞ୍ଜଏଟ୍ କିମ୍ବା ଫିପ୍ରୋନିଲ୍ କିମ୍ବା ଆମର କାଟାପ ହାଇଡ୍ରୋକ୍ଲୋରାଇଡ୍ ଏଇସବୁ ଜାତୀୟ ବିଷକୁ ଆମେ ମଧ୍ୟ ପ୍ରୟୋଗ କରିପାରିବା। ତେଣୁ ଯେଉଁଟା ଗ୍ରୀନ୍ ଲେବୁଲ୍ ବିଷ ବା ସବୁଜ ଯେଉଁ ଠିକିରେ ଆମର ସବୁଜ ରଙ୍ଗର ବିଷ ଯେଉଁଟାକୁ ଅତି କମ୍ ମାତ୍ରାରେ ପ୍ରୟୋଗ କରାଯାଏ, ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। କିମ୍ବା ଆପଣ ପତ୍ର ମୋଡ଼ା ପାଇଁ ଆମେ ଏସିଟାମିପ୍ରିଡ୍, ଥାୟାମିଥୋକ୍ଜାମ୍ କିମ୍ବା କ୍ଲୋଥିଆଡିନ୍ ଆକୁ 1 ଲିଟର ପାଣିରେ 0.4 ଗ୍ରାମ ହିସାବରେ ମିଶାଇକିରି ଆମେ ଯଦି ଭଲ ଭାବରେ ସିଞ୍ଚନ କରିପାରିବା, ନିଶ୍ଚିନ୍ତ ଭାବରେ ଆମର ଯେଉଁ ଶୋଷକ ପୋକ ସମସ୍ୟା କିମ୍ବା ଫଳ ବିନ୍ଧା ପୋକ ସମସ୍ୟା ରହୁଛି ତାକୁ ଆମେ ଭଲ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଦେଖିବା ପତ୍ରରେ ମଧ୍ୟ କେତେକ ଜାଗାରେ ଆମର ପତ୍ର ମଧ୍ୟ ଶୁଖିଯାଉଛି ଏବଂ ପତ୍ର ଗୁଡ଼ାକ ପୋଡ଼ିଯାଉଛି, ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିବା। କେତେ ଜାଗାରେ ମଧ୍ୟ ପତ୍ର ସବୁ ଆମର ଯେଉଁ ଛୋଟ ଛୋଟ ସ୍ପଟ୍ ହେଇକିରି ଦାଗ ଦାଗ ହେଇକିରି ପତ୍ର ମଧ୍ୟ ହେଇଯାଉଛି। ତେଣୁ ଏଇସବୁ କ୍ଷେତ୍ରରେ ମଧ୍ୟ ଆମକୁ ଇଏ କରିବାକୁ ପଡ଼ିବ, ପ୍ରତିକାର ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମକୁ 1 ଲିଟର ପାଣିରେ ଆମ ଯେଉଁ କାର୍ବନଡିଜିମ୍ ଆଉ ମାନକୋଜେବ୍ ଔଷଧ ଅଛି ତାକୁ 1 ଲିଟର 2 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକିରି ତାକୁ ସିଞ୍ଚନ କରିବାକୁ ପଡ଼ିବ। କିମ୍ବା ଆପଣଙ୍କର ଟେବୁକୋନାଜଲ ଔଷଧ ମଧ୍ୟ 1 ଲିଟର ପାଣିରେ ଆମେ 1.5 ଗ୍ରାମ ହିସାବରେ ମିଶାଇକି ଭଲ ସିଞ୍ଚନ କରିବାକୁ ପଡ଼ିବ। କିମ୍ବା ଆପଣଙ୍କର ମେଟାଲାକ୍ସିଲ୍ ମାନକୋଜେବ୍ ତାକୁ ମଧ୍ୟ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ତାକୁ ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ସବୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି ରୋଗର କାକୁଡ଼ିରେ, ସେଇଟା ମଧ୍ୟ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିବା। ଯେଉଁ ଜାଗାରେ ଲଗେଇଛି ତାକୁ ଆମେ ଠିକ୍ ଭାବରେ ଆମର ଘାସକୁ ନିୟନ୍ତ୍ରଣ କରିବା, ଖାଦ୍ୟ ସାର ଠିକ୍ ଭାବରେ ପରିଚାଳନା କରିବା, ଅଣୁସାର ମଧ୍ୟ ପ୍ରୟୋଗ କରିପାରିବା। ଆମର ଯଦି ଯେଉଁଟାକ ରହୁଛି ନାଇଟ୍ରୋବେଞ୍ଜିନ୍ ଆମର ଯେଉଁ ରହୁଛି ହରମୋନ୍, ତାକୁ ମଧ୍ୟ ଠିକ୍ ଟାଇମ୍ରେ ଆମେ ଯଦି ଫୁଲ ଅବସ୍ଥାରେ ପକାଇବା ତା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ତେଣୁ ଏଇଥିପାଇଁ ଆମକୁ ବିଶେଷଜ୍ଞମାନେ